ଖଣ୍ଡଳେଶ୍ୱରାୟ ନମଃ। ପୁଷ୍ପାଣି ସମର୍ପୟାମି। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷ୍ୟମାମୃତାत्। ଓଁ ନମଃ ଶିବାୟ। ଅଖଣ୍ଡଳେଶ୍ୱରାୟ ନମଃ।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଟିକେ ଶୀତ, ପୁଣି ମଝିରେ ଶୀତ ପଡ଼ି ଶୀତ କମିଯାଇଥିଲା, ପୁଣି ଆଜିଟା ଶୀତ ଟିକେ ଆରମ୍ଭ ହେଲା। ତେଣୁ ସକାଳ 9:15 ଆସି ହେଲାଣି। ମୁଁ ଖାଇ ପିଇ ସାରିଲିଣି, ବର୍ତ୍ତମାନ ଦୋକାନକୁ ବାହାରିଛି ଯିବା ପାଇଁ। ଆଜି କିଛି ଛୋଟ ଛୋଟ ଭିଡ଼ିଓ ବନା ହେଇଛି, ଆପଣ ଦେଖିପାରିବେ। ଖୁସିର ଅଧିକାଂଶ ଭିଡ଼ିଓ ସେଥିରେ ଅଛି। କେମିତି ଗାଧେଇଲା, କେମିତି ଖାଇଲା, ଦହିବରା କେମିତି ଖାଇଲା, ସ୍କୁଲ କେମିତି ଗଲା। ଶନିବାର ଆଜି ହେଇଥିବାରୁ ତା ଡ୍ରେସ୍ ମଧ୍ୟ କୋଡ଼ ଚେଞ୍ଜ ହେଇଛି। ତେଣୁ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଜୀବନ ସୁଖମୟ ହେଉ। ଦେଖିପାରୁଛନ୍ତି, ଖୁସି ବର୍ତ୍ତମାନ ଠାକୁର ପୂଜା ଗାଧୁଆ କାମ ସରିଯାଇଛି, ଠାକୁର ପୂଜାରେ ବ୍ୟସ୍ତ ଅଛି। ପ୍ରତିଦିନ ସ୍କୁଲ ଯିବା ପୂର୍ବରୁ ସେ ଠାକୁରଙ୍କୁ ପୂଜା କରେ ବା ଗାଧୋଇ ସାରି ଠାକୁରଙ୍କୁ ଦର୍ଶନ କରେ, ପୂଜା କରେ, ସରସ୍ୱତୀ ମାଆଙ୍କ ପାଖରେ ପ୍ରାର୍ଥନା କରେ କେମିତି ଭଲରେ ଭଲରେ ପାଠ ହେବ, ଭଲ ପାଠ ପଢ଼ିବ, ମନ ରହିବ। ବର୍ତ୍ତମାନ ଦେଖନ୍ତୁ, ଜଗନ୍ନାଥ ଜଗତର ବଡ଼ ଠାକୁର କାଳିଆ ଠାକୁରଙ୍କ ପାଖରେ କେମିତି ପୂଜା ଚାଲିଛି, ଆପଣ ଯେତେ ଦେଖିପାରୁଛନ୍ତି। ଜଗନ୍ନାଥ, ବଳଦେବଜୀଉ, ସୁଭଦ୍ରାଙ୍କ ପାଖରେ ପୂଜା ହେଉଛି। ଆଜି କି ପରୀକ୍ଷା ଅଛି?
ଗଣିତ, ଇତିହାସ, ହିନ୍ଦୀ।
ଏଇଟା କି ପରୀକ୍ଷା? ହଁ।
ଚତୁର୍ଥ ଏକକ।
ଚତୁର୍ଥ ଏକକ ପରୀକ୍ଷା। ଚତୁର୍ଥ ଏକକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଗଲେଣି, ପରୀକ୍ଷା ଦେବା ଆଜି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଯୋଧ୍ୟାରେ ରାମଲାଲା ପ୍ରତିଷ୍ଠା ପରେ ବର୍ତ୍ତମାନ ଗାଁଠୁ ସହର ସବୁଆଡ଼େ ଦେଖିବେ ଖାଲି କେବଳ ରାମମୟ, ରାମମୟ। ବର୍ତ୍ତମାନ ଏ ଚିତ୍ର ଦେଖିପାରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା କୃଷ୍ଣପୁର ଗ୍ରାମରେ ଇଏ ବର୍ତ୍ତମାନ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ। ଇଏ 25 ଫୁଟର ହନୁମାନ ମୂର୍ତ୍ତି ଦେଖିପାରୁଛନ୍ତି। ଖୁବ୍ କମ୍ ଦିନ ଭିତରେ ପିଲାମାନଙ୍କ ସହାୟତାରେ ଇଏ ହନୁମାନ ସ୍ଥାପନ କରାଯାଇଛି। ଅକ୍ଷୟ ତୃତୀୟାକୁ ଇଏ ପ୍ରତିଷ୍ଠା ହେବାର ଆଶଙ୍କା ରଖିଛନ୍ତି। ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇ ତାଙ୍କ ପ୍ରତିଷ୍ଠାକୁ ସଫଳ କରିବେ ଏବଂ ରାମମୟଙ୍କୁ ପିଲାମାନଙ୍କୁ ସହାୟତା କରିବେ।
ଭିଡ଼ିଓ କରିବି।
ତେଣୁ ସବୁଆଡ଼େ ଦେଖିପାରୁଥିବେ, ଅତି ସୁନ୍ଦର ରଙ୍ଗ ବେରଙ୍ଗ ସରିଯାଇଛି। ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କରାଯାଉଛି, ତଳ ଢଳେଇ ପଡ଼ୁଛି। ପିଲାମାନେ, ଗାଁର ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି। ଅତି ସୁନ୍ଦର ଭାବରେ ଏ ଚିତ୍ର।
ମୁଁ ଏବେ ଦହିବରା ଖାଉଛି। ଦହିବରାକୁ ଟିକେ ଟିକେ ଚୁନ ଚୁନ କରୁଛି। ତାକୁ ଟିକେ ମାନେ ମିକ୍ସ ହେଇଗଲେ ତାଙ୍କୁ ଖାଇବି ମୁଁ। କାଳିଆ ଅଙ୍କଲଙ୍କ ପାଖରୁ ମୁଁ ସକାଳୁ ବାପା ମୋତେ ବେଳେ ବେଳେ ଡାକିଦେଲେ, ଉଠିକି ମୁହଁ ଧୋଇ ଦାନ୍ତ ଘଷି ଏବେ ମୁଁ ଦହିବରା ଆଣିଲି ତାଟିଆରେ, ମାନେ କଂସାରେ ଆଣିଲି, ଖାଇଲି, ବହୁତ ଟେଷ୍ଟି ଲାଗୁଛି।
ଦହିବରା ଖାଇବା ପାଇଁ ବେଳାବେଳେ ସେ ଉଠି ପଡ଼ିଲା। ଦହିବରାକୁ ସେ ବେଶୀ ଭଲ ପାଏ ତାକୁ, ସେଇଥିପାଇଁ ଦହିବରା ନାଁ କହିଲେ ଖୁସି ଉଠି ପଡ଼େ। ଦହିବରା ଆସିଲା କାଳିଆ ଅଙ୍କଲ ପାଖରୁ। ଟିକେ ଟମାଟୋ ସସ୍ ଘରେ ଥିଲା, ତାଙ୍କ ଟମାଟୋ ସସ୍ ଭଲ ତାକୁ ଲାଗେ ନା, ଆମ ଘରର ଟମାଟୋ ସସ୍ ପକେଇ ଧୀରେ ଧୀରେ ଖାଉଛି, କହୁଛି ଅତି ଟେଷ୍ଟି ହେଉଛି। କ'ଣ ଦହିବରା ଖିଆ ପାଇଗଲା? ବର୍ତ୍ତମାନ ଦହିବରା ଖିଆ ସରିଲା ପରେ ଗାଧେଇ ସାରିଲେ। ଗାଧେଇ ସାରି ଆସିକିରି ବର୍ତ୍ତମାନ ସକାଳ ତ ଟିଫିନ୍ ଦହିବରା ସରିଥିଲା, ଇଏ ଦ୍ୱିତୀୟ ଟିଫିନ୍ ରୁଟି, ବିମ୍ ଆଳୁ ଭଜା, ସେପଟେ କ୍ଷୀର ଥୁଆ ହେଇଛି। ଆଜି ଶନିବାର ହେଇଥିବାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତାଙ୍କର ଧଳା ଡ୍ରେସ୍ ୟୁନିଫର୍ମ, ସେଥିପାଇଁ ସେ ପ୍ରସ୍ତୁତ ହେଇଗଲେଣି। ସ୍କୁଲ ଯିବେ, 10:30ରେ ଗାଡ଼ି ଆସିବ। ବାହାରି ଦେଖିପାରୁଛନ୍ତି ସଦାରାଣୀ ନାୟକ ଖୁସି ପ୍ରସ୍ତୁତି, ଖାଦ୍ୟ ପ୍ରସ୍ତୁତି। ଏ ଖାଦ୍ୟ ଖାଇବାକୁ ବର୍ତ୍ତମାନ ପଳେଇବ ଅଧଘଣ୍ଟା। ଧୀରେ ଧୀରେ ଖାଇବେ। ରୁଟି ଟିକେ ତାଙ୍କୁ ଟାଣ ଲାଗୁଛି, ପଖାଳ ଭାତ ହେଲେ ଖୁସିରେ ଆନନ୍ଦରେ ଖାଇବେ। ତେଣୁ ସମୟ ଆଉ ବୋଧେ 10-15 ଦିନ ପରେ ପଖାଳ ଭାତ ଚାଲିବ, ଖରାଦିନ ହେଲେ ଇଏ ହେଲେ। ଇଏ ବର୍ତ୍ତମାନ ଏବେ ଏପଟେ ତାଙ୍କ ମା ଖାଉଛନ୍ତି। ଏ ସୁନ୍ଦର ପରିବେଶ, ମା ଝିଅର ଅପୂର୍ବ ସମ୍ପର୍କ।
ସମ୍ପର୍କକୁ କେହି କାଟି ପାରିବେନି, ପବିତ୍ର ସମ୍ପର୍କ। ଝିଅକୁ ବେଶୀ ମା ଭଲ ପାଏ, ମାଆକୁ ମଧ୍ୟ ଝିଅ ବେଶୀ ଭଲ ପାଏ। ଯେଉଁଠି ଯାଇଥିଲେ ବି ମା ଝିଅ ଖୋଜେ, ମୋ ମା ମାମା କୁଆଡ଼େ ଗଲା, ଆଗେ ଆସି ଖୋଜିବ, ମାମାକୁ ଆଗେ ଟିକେ ଗେଲ କରିବ। ଆଉ ମାମା ମଧ୍ୟ ଝିଅକୁ ବେଶୀ ଭଲ ପାଏ। ଯେଉଁଠି ଟିକେ ପଳେଇଥିଲେ କୁଆଡ଼େ ଗଲା, କ'ଣ କଲା। ଦୁଷ୍ଟ ହେଲେ ଆପଣମାନେ ତ ଜାଣିଥିବେ, ନିଶ୍ଚିନ୍ତ ମାଡ଼ ଖାଇବ। ପିଲାବେଳୁ ବି ମାଡ଼ ଖାଏ। ସେମିତି ଚାଲୁ ସଂସାର, ଦୁଃଖ କଷ୍ଟ ସେମିତି ସଂସାର ଚାଲି ଚାଲୁ। ଭଗବାନ ତାକୁ ସହାୟତା ହୁଅନ୍ତୁ। ଖୁସି ଗୋଟେ ଭଲ ମଣିଷ ହଉ, ତା ମାମାର ନାଁ ରଖୁ। ଟିକେ ମୁହଁ ଦେଖେଇ ଦିଅ ମା। ଅତି ସୁନ୍ଦର, ଅତି ସୁନ୍ଦର ହସ। ଜଗନ୍ନାଥ ମହାପ୍ରଭୁ ଶିବଶଙ୍କର ତତେ ସବୁବେଳେ ଦୟା କରନ୍ତୁ। ପିଆଜ କେତେ ରେଟ୍ ନା? 25 ନା 20 ତୁ ଆଣୁଛୁ?
ସେଇ 22 ଲେଖା ନେଉଛନ୍ତି ଆଉ।
22 ଲେଖା। କେତେ, 10 କିଲୋ ଖଣ୍ଡେ ନେଇଯାଉଛୁ କେତେରେ?
ନା, ମୁଁ ଏଇ 3 କିଲୋ 5 କିଲୋ ଏମିତି ଆଣେ।
ହଁ ବା, ଅଧିକା କେଉଁଠୁ? ମାର୍ସାଇ?
ଆମ ମାସେ ବୁଲୁ କହୁଥିଲେ ମୋଟା ହେଇଛି।
ହଁ ବା, ଅଧିକା ନ ଆଇଲେ ତ ପୋଷେଇବନି। 1 କିଲୋ 5 ଆଣିଲେ ପୋଷେଇବନି, ଆଉ କ'ଣ ଅଛି?
କିଲୋ 2 କିଲୋ ଆଣିଲେ ସେଟା 25 ଲେଖା ନେବେ ଆଉ।
କିଲୋ 2 କିଲୋ 25 ନେବେ। ତାପରେ ସବୁବେଳେ ଆଣିବାକୁ ଅସୁବିଧା। ଆଳୁ ବି ବସ୍ତା ବସ୍ତା ନେଇଯାଉଥିବୁ ଆଉ ନା କ'ଣ? ଆଳୁ ବସ୍ତା କେତେ ରେଟ୍?
ନୂଆ ଅଛି 500, ଇଏ ଅଛି
ନୂଆ 500, ପୁରୁଣା?
670।
ମାତ୍ର 100 ଟଙ୍କା ଅଧିକା।
670।
600, 170, 170 ହେଲେ ବି ଭଲ ଟେଷ୍ଟ। ଆମର କ'ଣ
ନେବା ପୁରୁଣା ନଥିଲା।
ପୁରୁଣା ଟିକେ ହେଲେ ଭଲ, କମ୍ ମସଲା ଚଳିବ। ଆଉ ନୂଆ ହେଲେ ଅଧିକା ମସଲା ଦେବାକୁ ପଡ଼ିବ, ପାଟିକି ଟିକେ ଅବାଗିଆ ଲାଗିବ, ତାକୁ ଗୁଣ୍ଡ ଗୁଣ୍ଡ କରିବାକୁ ପଡ଼ିବ। ଆମର ନୀଳ କ'ଣ ନେଇଯାଇଥିଲା, କ'ଣ ନୂଆ ଆଣିଥିଲା, ବୋଉ ଆସିଥିଲା ଯାଇକି, ଏ ଭଲ ଲାଗୁନି ଖାଇବାକୁ ତାକୁ। ଦହିବରା ଦେଖିପାରୁଛନ୍ତି, ଦହିବରା ଆଉ କେତେ ଅଛି ମାଲ ଆଜି ବୋଧେ। ସେ ଆଜି ଫାଇନାଲ୍ ମ୍ୟାଚ୍ ନା କ'ଣ ହେଉଛି?
ଫାଇନାଲ ରବିବାର।
ରବିବାର। ଆଜି କ'ଣ ସେମି ଫାଇନାଲ୍ ନା ଆଜି କ୍ୱାର୍ଟର ଫାଇନାଲ୍?
ସେମି ଫାଇନାଲ।
ଆଜି କାର କାର ଅଛି?
ତାର
ଜାଣିନୁ? ଇଏ କ'ଣ ଆଳୁଦମ ନା କ'ଣ? ଆଉଟା କ'ଣ କରନ୍ତି ବା କ'ଣ ଇଏ ବାଲା ଭୁବୁନି ନା କ'ଣ? ଭୁବୁନିଟା କ'ଣ? ଖାଇବା କେମିତି ଲାଗୁଛି ଦେଖିବା। ମିକ୍ସଚର ପଇଲା, ସେଉ, ବୁନ୍ଦିଆ, ଧନିଆ ପତ୍ର। ଏଇଟା କ'ଣ? ବିଟ ଲୁଣ, ରାଗ ଟିକେ ଦିଏ। ମୋର ପାଟି ନାଳ ବୋହିଲାଣି ଦେଖୁ ଦେଖୁ। ମୋ ଝିଅର ବେଶୀ ପସନ୍ଦ, ମୁଁ ବି ଖାଏ। ତାକୁ ଦିଏ ନା ବା, କାହିଁ ତାଙ୍କୁ ଦେଉଛୁ ଆମକୁ? ଏ ଚାମଚ ଦିଆହେଲା। ସକାଳେ ଝିଅ ଖାଇଦେଲା, ମା ଖାଇଦେଲା, ମୁଁ ଖାଇନଥିଲି। ମୋ ପାଇଁ ଆଜି ଦହିବରା। କାଳିଆ ଆସିଛି, ଟିକେ ଚାଖିଦେବା। ବ୍ଲକ୍ ବନା ହେଇଗଲା, ପୁଣି ବ୍ରେକ୍ ହେଲା। କାଳିଆଙ୍କର ଆଗ ଭିଡ଼ିଓ ଦେଖିଥିଲେ, ସୁନ୍ଦର ଟେଷ୍ଟି ଥିଲା, ବହୁତ ଭଲ ଥିଲା। ମଝିରେ ଟିକେ ମନ୍ଦିର ପାଖରେ ଟିକେ ଅସୁବିଧା ଥିଲା, କିନ୍ତୁ ବର୍ତ୍ତମାନ ଠିକ୍ ହେଇଗଲାଣି। ଦେଖିବା ଆଜି ଖାଇବା କେମିତି ଭଲ ଲାଗୁଛି। କାଳିଆ ଭାଇଙ୍କ ଦହିବରା ଅତି ସୁନ୍ଦର। ଆଜି ମୋ ଝିଅ ଖାଇଥିଲା, ତା ମା ଖାଇଥିଲା, ଆଜି ମୁଁ ଟିକେ ଖାଇଲି। ସକାଳୁ ରୁଟି କ୍ଷୀର ଖାଇକି ଆଇଥିଲି, ତଥାପି ଇଚ୍ଛା ହେଲା ଦହିବରା କିଏ କିଏ ଛାଡ଼େ। କଟକ ଗଲେ ଆମେ ଥିଲା ବଳିଆ ଖାଉ, ଆଉ ଏଠି ଟିକେ କାଳିଆ ଭାଇଙ୍କ ଦହିବରା ଫୋନ୍ କଲେ ଆସି ପହଞ୍ଚି ଯାଉଛନ୍ତି। ନା ବଢ଼ିଆ, ଭଲ ହେଇଛି। ଆଳୁଦମ ଭଲ ହେଇଛି, ଦହିବରା ବି ଭଲ ହେଇଛି। ଆପଣମାନେ ବି ଖାଆନ୍ତୁ, ନମ୍ବର ନିଅନ୍ତୁ, ଫୋନ୍ କଲେ ଆପଣଙ୍କ ପାଖରେ ପହଞ୍ଚିଯିବ। ବହୁତ ବଢ଼ିଆ। ଯାହା ହଉ, ତାଙ୍କର ପରମ୍ପରା ବଞ୍ଚେଇ ରଖିଛନ୍ତି। ତାଙ୍କ ବାପା କରିଥିଲେ ଦୋକାନ ଲୁଣା ବ୍ରିଜ୍ ପୋଲ ପାଖରେ, ଆମେ ସବୁବେଳେ ଖାଉଥିଲୁ, ଭଲ ଟେଷ୍ଟି। ତାଙ୍କ ଦାଦା ବି କରିଥିଲେ କେନାଲ ବ୍ରିଜ୍ରେ। ଆମେ ଖାଉ କେବଳ ଇଟିଲି ଡାଲମା ଖାଇବା ପାଇଁ। ବଳିଆ ମୁଁ ଯାଉ, ଚାଲି ଚାଲିଆ ପଳେଇ ଯାଉ। ଏତେ ଟେଷ୍ଟି ସୁନ୍ଦର। ମୁଁ ମୁମ୍ବାଇ ଯାଇଥିଲା ବେଳେ ଆସି ଦାନ୍ତ ଘଷିନଥିବି, ଆଗେ ଖାଇବି ଇଟିଲି, ଭଲ ଲାଗେ। ଯାହା ହଉ, ସେ ତ ଜିନିଷ ଆଉ ମିଳୁନି, ତଥାପି ଯାହା ମିଳୁଛି ଭଲ ଲାଗୁଛି, ଭଲ ଶସ୍ତା ଅଛି। ଅଧିକ ପାରିଶ୍ରମ ଅଲଗା ଜାଗାରେ ନେଇଯାଉଛନ୍ତି, ପେଟ ପୁରୁନି, କିନ୍ତୁ ଇଏ କମ୍ ପଇସାରେ ପେଟ ପୁରି ଯାଉଛି, ଭଲ ଲାଗୁଛି। ଆପଣମାନେ ଖାଆନ୍ତୁ, ତାକୁ ଫୋନ୍ କରନ୍ତୁ, ତୁମ ପାଖରେ ପହଞ୍ଚିବ। ବଢ଼ିଆ ହେଇଛି, ସୁନ୍ଦର ଦେଖିପାରୁଛନ୍ତି। ପିଆଜ, ଧନିଆ ପତ୍ର, ସେଉ, ତାର ମିକ୍ସଚର, ଦହି ବି ଦିଆହେଇଛି।
ପାଇଁ।
ଫୁଲ କେତେ ବଡ଼ ହେଇଛି, ଫୁଲ ପାଖରେ ଠିଆ ନା ଫଟୋ।
ବଢ଼ିଆ ଫୁଲ ହେଇଛି, ଅତି ସୁନ୍ଦରମୟ ଫୁଲ। 800 କେତେ ଟଙ୍କାରେ ଗଛ ଆସିଥିଲା। ଦୁଃଖର ବିଷୟ, ଗୋଟିଏ ଗଛ ଅଛି, ଆଉ ସବୁ ଗଛ ସବୁ କ'ଣ ମରିଗଲା।
ଭଲ ଫୁଲ।
ହଁ, ଇଏ ମୁଁ 800 କେତେ ଟଙ୍କା ଆଣିଥିଲି ଗୋଲାପ ଫୁଲ, ଇଏ ଫୁଲ ଦୁଇ ତିନିଟା ଖଣ୍ଡେ, ଆଉ କ'ଣ ଫୁଲ ଆଣିଥିଲି। ଫୁଲ ମୁଁ ସକାଳ କିଲୋ ଫୁଲ ବଢ଼ିଆ ହେଇଛି ଫୁଲ। ଏଇଟା ଫୁଲ ହବ, ଠାକୁର ପୂଜା କରିବେ, ଠାକୁର ପ୍ରସନ୍ନ ହେବେ, ବର ଦେବେ।
ଆଉ
ନା କ'ଣ? ବର ତମର ଆଉ ନବାର ଅଛି କି?
ବର ନାଇଁ, ବରଙ୍କର ବା ଗୋଡ ଟିକେ କଣ ଖରାପ ହେଇଛି।
ଆମେ ଠାକୁର ପାଖରେ ପ୍ରାର୍ଥନା କରୁଛୁ, ଶୀଘ୍ର ଠିକ ହେଇଯାଆନ୍ତୁ, ତମ ମନସ୍କାମନା ପୂର୍ଣ୍ଣ ହଉ। ଅଙ୍ଗନବାଡ଼ି ଯାଉଛୁ? ଏ ପଡ଼ିବୁ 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 ପଡ଼ିବୁ। କ'ଣ ତୋ ବାପା ନା କହିଲୁ ମା? ତୋ ବାପା ନା କ'ଣ? କ'ଣ? ପବନ କୁମାର ନାୟକ ନା କ'ଣ? ପ୍ରଭାସ। ଆ ବଢ଼ିଆ। କ'ଣ ମାମା ନା କ'ଣ? ମୋ ବେଞ୍ଚ ଭାଙ୍ଗିବ ତ, ତୁ ରହିଯା। ମୁଁ ବେଞ୍ଚ ଭାଙ୍ଗିଦେଲୁ। ବାପା ଭଲ ନା ବୋଉ ଭଲ? ଇଲୋ ମା, ଆଡ଼େ ଅନା ଟିକେ। ବାପା ଭଲ ନା ବୋଉ ଭଲ? କିଏ ଭଲ ବା? ବୋଉ ଭଲ, ବାପା ଭଲ ନୁହଁ? ବାପା ମାରୁଛି ନା କ'ଣ? ବୋଉ ମାରୁଛି, ବାପା ମାରୁନି। ଆଉ ବଡ଼ଉ? ବଡ଼ଉ କ'ଣ କହୁଛି? ଆଉ ବଡ଼ଉ ମାରୁଛି? ବଡ଼ଉ ବି ମାରୁଛି। ଆଉ ବଡ଼ଉ। ଜୟ ଜଗନ୍ନାଥ। କାଲି ଟିକେ ବର୍ଷା ଝିପି ଝିପି, ଟିକେ ଟିକେ ଝିପି ଝିପି ବର୍ଷା ପକାଉଥିଲା। ଆଜି ଖରା ଅଧିକ। ଆମେ ଛାତ ଉପରେ ଆସି ବର୍ତ୍ତମାନ ଖରା ଖାଇଛୁ। ତା ସାଙ୍ଗରେ ପ୍ଲସ୍ ବିରି ଶୁଖା ହେଇଛି, ତା ସାଙ୍ଗରେ ମଧ୍ୟ ଗୁଆ ବୋଉର କଟା ହେଉଥିଲା। ଦେଖିପାରୁଛନ୍ତି, ଗୁଆ ଆଉ ବଢ଼ି ଶୁଖୁଛି। ବର୍ତ୍ତମାନ କେବଳ ଖାଲି ସୂର୍ଯ୍ୟଙ୍କ କିରଣ। ଛାତ ପାଚିଗଲାଣି, ଠିଆ ହେବା ଭାରି କଷ୍ଟ। ଛାତରେ ଟିକେ ଖାଇସାରି ବସ୍ ଜଷ୍ଟ ମୁଁ ଆସିଛି ଉପରକୁ। ବୋଉ ଛାତ ଉପରେ ଥିଲା, ଜଗିଥିଲା। ମାଙ୍କଡ଼ମାନେ ଆସୁଛନ୍ତି, ହନୁମାନ ମାଙ୍କଡ଼। ଇଏ କଦଳୀ ଗଛରୁ କଦଳୀ ଖାଉଛନ୍ତି। ଏପଟେ ଅମୃତଭଣ୍ଡାରୁ ଅମୃତଭଣ୍ଡା ଖାଉଛନ୍ତି। ଏପଟେ ମଧ୍ୟ ଅମୃତଭଣ୍ଡା ଗଛ, ସେଠି ଅମୃତଭଣ୍ଡା ଖାଉଛନ୍ତି। ସେପଟରେ ଆମ ଗଗନାଇଙ୍କ ଘର ଉପରକୁ ଦେଖୁଛନ୍ତି, ଲାଟ୍ରିନ୍ ଟ୍ୟାଙ୍କ, ସରି, ପାଣି ଟାଙ୍କି ଉପରେ ବସିଛନ୍ତି। ଗଗନାଇ ଘର ଦିଅନ୍ତି ଖାଇବା ପାଇଁ। ସେଠି ମଧ୍ୟ ଭଙ୍ଗାରୁଜା କଲେ ହେଲେ କି। ଆଉ ଏଠି ଟିକେ ଖରା ଟିକେ ଭଲ ଲାଗୁଛି। ଅଧିକା ଖାଇଲେ ଖରା କଷ୍ଟ ଲାଗିବ ଦେହରେ ପଡ଼ିଲେ। ତେଣୁ ଖୁସି ମଧ୍ୟ ପାଟି ଶୁଭିଲାଣି, ସେ ଆସିଯିବ। ଇଏ ହେଉଛି ଦେଶୀ ବଢ଼ି, ଦେଖିପାରୁଛନ୍ତି। ପାଣି କଖାରୁ ବିରି ସହିତ ମିଶ୍ରଣ କରାଯାଇ ଏ ବଢ଼ି ପ୍ରସ୍ତୁତ କରାଯାଏ। ବହୁତ ପରିଶ୍ରମ କରନ୍ତି ଏଥିରେ। ପ୍ରଥମେ ବିରିକୁ ରଗଡ଼ାଯାଏ, ରଗଡ଼ା ଯାଇକିରି ତାପରେ ତାକୁ ପାଣିରେ ପକାଯାଏ, ଧୁଆ ହୁଏ। ଗୋଟେ ଦିନ ଆଗରୁ କାଲି ଏସବୁ କାର୍ଯ୍ୟ ହେଇଥିଲା, ଧୁଆ ହେଇଥିଲା। ଆଜି ସକାଳେ ବଡ଼ ଗ୍ରାଇଣ୍ଡର ପାଖକୁ ନିଆଗଲା ବିରିକି, ସେଠି ବଟା ହେଲା। ବଟା ହେଲା ପରେ ଆସିକିରି ଇଏ ଦେଖୁଛନ୍ତି ପାଣି କଖାରୁ। ଏଇ ପାଣି କଖାରୁ ଦ୍ୱାରା ମିଶ୍ରଣ କରାଗଲା। ମିଶ୍ରଣ ପରେ ତାକୁ ଛୋଟ ଛୋଟ ଗୋଳି କରି ପଟିଲି ହଉ। ଇଏ ହେଉଛି ଛତା ଆଣ୍ଟିନା। ସେଥିରେ ଚୁନାର ଲିପାଯାଇ ତାକୁ ଛୋଟ ଛୋଟ ଗୁଳି କରି କରାଗଲା। ଅକ୍ଳାନ୍ତ ପରିଶ୍ରମ। ଆଜି ଟିକେ ପାଗ ଗିଲା ହେବାରୁ ଚାଷୀଙ୍କ ମନ ଦୁଃଖ। ଇଏ ବୋଧେ 2-3 କିଲୋର ବିରି ପକାଯାଇଛି। ଇଏ ସୁନ୍ଦର ଚିତ୍ର ଦେଖିପାରୁଛନ୍ତି। ଇଏ କହନ୍ତି ଦେଶୀ ବଢ଼ି, ବିରି ପାଣି କଖାରୁର ବଢ଼ି। ମା ମାନେ ତାକୁ ବହୁତ କଷ୍ଟ ସହିତ କରିଛନ୍ତି।
ତାକୁ ଖରାରେ ଶୁଖାଯାଏ। ଗୋଟେ ଦିନ 2 ଦିନ ଶୁଖିଲା ପରେ ତାକୁ ଉଠାଯାଏ, ଖରିକାରେ ଖେଞ୍ଚି ଉଠାଯାଏ। ଉଠାଇଲା ପରେ ପୁଣି ତାକୁ ଶୁଖାଯାଏ। ଗୋଟିଏ ଦିନ ଆଜି ଖରା ହେଇଛି। ଦେଖୁଛନ୍ତି ପିଲାମାନେ କେମିତି ନଈରେ ମାନେ ପହଁରିବା ଆରମ୍ଭ କରିଦେଲେଣି, ଖେଳୁଛନ୍ତି। ତାଙ୍କୁ ପାଣି ଯେମିତି ଲାଗୁଛି ଅମୃତ। ଅତି ସୁନ୍ଦର ଭାବରେ ପିଲାମାନେ ଇଏ ଖେଳ ଖେଳନ୍ତି। ଖରାଦିନେ ବେଶୀ ନଈରେ ଖେଳିବା କଥା, କିନ୍ତୁ ଶୀତ ଦିନ ଥିବାରୁ ଗୋଟିଏ ଦିନ ଆଜି ଖରା ଆସିଛି, ବିଶେଷ ଖରା ବି ଆସିନି। ତେଣୁ ତାଙ୍କୁ ଗରମ ଲାଗୁଥିବାରୁ ସେମାନେ ଖେଳୁଛନ୍ତି, ମସ୍ତି ହେଉଛନ୍ତି ଅତି ସୁନ୍ଦର ଭାବରେ। ଇଏ ଆମ କୋଲି ଅଙ୍କଲଙ୍କ ପୁଅ ଏବଂ ସନ୍ତୋଷ ଅଙ୍କଲଙ୍କ ପୁଅ, ତା ସହିତ ଅନେକ ବବୁନା ଅଙ୍କଲଙ୍କ ପୁଅ, ଆହୁରି ଅନେକ ମଧ୍ୟ ଅଛନ୍ତି। ଅତି ସୁନ୍ଦର ଭାବରେ ଖେଳ ତାଙ୍କର ପ୍ରିୟ, ଡେଲି ନଈରେ ଖେଳିବା, ବୁଲିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦେଖୁଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୂର୍ବରୁ ଏ ଛତା ମଠ ଶ୍ରୀ ଜଗନ୍ନାଥ ସ୍ଥାପନ ଅଛନ୍ତି। ଯେଉଁମାନେ
ପାହାଡ଼ ଉପରେ କିଏ ନିଆଁ ଲଗେଇ ଦେଇଛି, ଆଜି ପାହାଡ଼ ଜଳୁଛି।
ଦଳକୁ ନେଇ ପହଞ୍ଚିଲେ 122ରେ। ବିଶ୍ୱରଞ୍ଜନ ଏଇ 4ରେ ଖାତା ଖୋଲିଲେ। ଆଜିର ମ୍ୟାଚ୍ ପରବର୍ତ୍ତୀ ବଲ୍ ବିଶ୍ୱରଞ୍ଜନ ଏଇଟିକୁ କ୍ଲିନ୍ ବୋଲ୍ଡ କରିଛନ୍ତି ଦେବାଶିଷ। ଆଉ ଏକ ସଫଳତା ଆଣିଛନ୍ତି ଅଭୟପୁର କ୍ରିକେଟ ଟିମ୍ ତରଫରୁ ମିଷ୍ଟର ଦେବାଶିଷ। ଅଷ୍ଟମ ଛକା।